ଆମ ସବୁ ଓଡ଼ିଆଙ୍କର ପ୍ରିୟ ହେଉଛି ଶାଗ। ଶାଗ ଟିକେ ହେଇଗଲେ ଗରମ ଭାତ ହଉ ବା ପଖାଳ ଭାତ ହଉ, ସବୁଥିରେ ଖାଇବାକୁ ଭଲ ଲାଗେ। ଖାସ୍ ଏଇ ବର୍ଷା ଦିନରେ କଖାରୁ ଶାଗର ଟେଷ୍ଟ ହିଁ କିଛି ଅଲଗା। ତାହେଲେ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପରିବା ଦେଇ କଖାରୁ ଶାଗ ରାଇ ବା କଖାରୁ ଶାଗ ଚଡ଼ଚଡ଼ି। ନମସ୍କାର, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ସ୍ୱାଗକୁ। ପରିବାରେ ମୁଁ ନେଇଛି 2-3ଟା ସାରୁ ଆଉ ଛୋଟ ଖଣ୍ଡେ ଛଞ୍ଚିନ୍ଦ୍ରା, ତାର ଚୋପାକୁ ହାଲକା ଭାବେ ଛଡ଼େଇକି ତାକୁ କାଟି ନେଇଛି। ତାପରେ ଗୋଟେ ଛୋଟ କଷି ଜହ୍ନିଟେ ନେଇଛି, ତାକୁ ମଧ୍ୟ କାଟି ନେଇଛି। ତାପରେ ଏଠି ଦେଖନ୍ତୁ, ଛୋଟ ଖଣ୍ଡେ କଖାରୁ ନେଇଛି ଆଉ ତାର ଚୋପାକୁ ପୁରା ବାହାର କରିବେନି, ସେଥିରେ ଅଳ୍ପ ଅଳ୍ପ ଚୋପା ରଖିକି ତାକୁ ଏଇଭଳି ଛୋଟ ଛୋଟ ଖଣ୍ଡ କରି କାଟି ନେବେ। ତାପରେ କିଛି କଖାରୁ ଡଙ୍କ ନେଇଛି। ଆପଣଙ୍କୁ ଯେତିକି କଖାରୁ ଡଙ୍କ ପସନ୍ଦ ସେଇ ହିସାବରେ ଆପଣ ନେବେ। ତାପରେ ଗୋଟେ ମିଡିୟମ ସାଇଜର ଆଳୁକୁ ଚୋପା ସହିତ କାଟିକି ରଖିଛି ଆଉ ଗୋଟେ ଛୋଟ ବାଇଗଣଟେ ତାକୁ କାଟି ନେଇଛି ଆଉ କଳା ପଡିବନି ବୋଲି ତାକୁ ପାଣିରେ ପକେଇ ରଖିଛି। ଦେଖନ୍ତୁ, ମୁଁ କିଛି ପଣସ ମଞ୍ଜିକୁ କାଟିକି ନେଇଛି। ଏ ସିଜନରେ ପଣସ ମଞ୍ଜି ମିଳୁଛି, ଯଦି ଆପଣଙ୍କୁ ମିଳେ ତାହେଲେ ଶାଗରେ ନିହାତି ଭାବେ ଦେବେ, ଟେଷ୍ଟ ଭଲ ଆସିବ। ତାପରେ ଦେଖନ୍ତୁ, କଖାରୁ ଶାଗକୁ ମୁଁ ଭଲ ଭାବେ ଧୋଇକି ତାପରେ ତାକୁ କାଟି ନେଇଛି। ଆଉ ଶାଗକୁ କାଟି ସାରିଲା ପରେ ନା ହାତରେ ଟିକେ ଦଳି ଦେବେ। ଯଦି ଶାଗ କାଟିବାର ପ୍ରୋସେସ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆଗରୁ କଖାରୁ ଶାଗ ରାଇ ରେସିପି ଅପଲୋଡ କରିଛି, ସେଥିରେ ପୁରା ଡିଟେଲ୍ସ କହିଛି, ଆପଣ ସେ ରେସିପିଟିକୁ ଦେଖିପାରିବେ। ଏଠି ଦେଖନ୍ତୁ, ମୁଁ ଅଳ୍ପ କିଛି ଖଡା ଶାଗକୁ କାଟିକି ନେଇଛି। ଆପଣ ବିନା ଖଡା ଶାଗରେ ବି କେବଳ କଖାରୁ ଶାଗରେ କରିପାରିବେ। ଯେହେତୁ ମୋ ପାଖରେ ଅଳ୍ପ ଖଡା ଶାଗ ଥିଲା, ତେଣୁ ମୁଁ ତାକୁ ସେଥିରେ ୟୁଜ୍ କରିଛି। ଏବେ ବେସର ମସଲା ପାଇଁ ଗୋଟେ ବଡ଼ ଚାମଚ ସୋରିଷ ନବା, ସେଥିରେ ଦେଇଦବା ହାଫ ଚାମଚ ଜିରା ଆଉ 8-10 ପାଖୁଡ଼ା ରସୁଣ। ତାପରେ ସେଥିରେ 2ଟି ଶୁଖିଲା ଲଙ୍କା ଦେଇଦବା। ଆପଣ ରାଗ ହିସାବରେ ଲଙ୍କା କମ ବେଶୀ ନେଇପାରିବେ। ଏବେ ସେଥିରେ ପାଣି ଦେଇ ଏହାକୁ ଭଲ ଭାବେ ଥରେ ଧୋଇ ନବା। ଆପଣ ଯେତେବେଳେ ମସଲା ବାଟୁଛନ୍ତି, ତା ପୂର୍ବରୁ ଜିରା ହଉ, ସୋରିଷ ହଉ, ରସୁଣ ଏସବୁକୁ ଥରେ ଭଲ ଭାବେ ନିହାତି ଭାବେ ଧୋଇ ନେବେ। ଧୋଇ ସାରିଲା ପରେ ଏଥିରେ ଭଲ ପାଣି ଦେଇ ଏହାକୁ ମିନିମମ୍ ଅଧଘଣ୍ଟା ପାଇଁ ରଖିଦବା। ତାପରେ ତାକୁ ଗ୍ରାଇଣ୍ଡର ଜାରରେ ଦେଇ ଚିକଣ କରିକି ବାଟି ନବା। ଏବେ ଦେଖନ୍ତୁ, ବେସର ମସଲା ଆମର ରେଡି ହେଇଗଲା। ଏହାକୁ ସାଇଡରେ ରଖିବା, ଯିବା ନେକ୍ସଟ ପ୍ରୋସେସକୁ। ଏବେ କଡ଼େଇ ଗରମ କରି ସେଥିରେ 2-3 ବଡ଼ ଚାମଚ ସୋରିଷ ତେଲ ଦେଇଦବା। ତେଲ ଗରମ ହେଇଗଲେ ସେଥିରେ କିଛି ବଢି ଦେଇ ବଢିକୁ ଲାଲ କରିକି ଭାଜି ନବା। ଶାଗ ଭଜା ହଉ କିମ୍ବା ଶାଗ ତରକାରୀ ହଉ, ତାକୁ ସୋରିଷ ତେଲରେ ହିଁ କରିବେ, ସେଥିରେ ଟେଷ୍ଟ ବେଶୀ ଭଲ ଲାଗେ। ଦେଖନ୍ତୁ, ବଢି ଆମର ଭଲ ଭାବେ ଭାଜି ହେଇଗଲାଣି। ଏବେ ତାକୁ ବାହାର କରି ଗୋଟେ ଜାଗାରେ ରଖିବା। ଏଠି ଦେଖନ୍ତୁ, ବଢି ଭାଜି ସାରିଲା ପରେ କଢେଇରେ ଯେତିକି ତେଲ ଅଛି ସେଥିରେ ସବୁ ପରିବାକୁ ଦେଇଦବା। ତାପରେ ସେଥିରେ ଦେଇଦବା ହାଫ ଚାମଚ ହଳଦୀ ଗୁଣ୍ଡ, ଟେଷ୍ଟ ଅନୁଯାୟୀ ଲୁଣ ଆଉ ହାଫ ଚାମଚ କାଶ୍ମୀରୀ ରେଡ ଚିଲି ପାଉଡର। ଆମେ ମସଲା ବାଟିଲା ବେଳେ ସେଥିରେ ରାଗ ଲଙ୍କା ଦେଇ ବାଟିଛନ୍ତି। କେବଳ ତରକାରୀରେ ଟିକେ ଭଲ କଲର ଆସିବା ପାଇଁ ମୁଁ ସେଥିରେ ଅଳ୍ପ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି, ଆପଣ ଚାହିଁଲେ ନ ଦେଇ ବି ପାରନ୍ତି। ତାପରେ ସେଥିରେ କାଟିକି ରଖିଥିବା ବାଇଗଣକୁ ଦେଇଦବା ଆଉ ସବୁ ପରିବାକୁ 2 ମିନିଟ ପାଇଁ ମିଡିୟମ ଟୁ ହାଇ ଫ୍ଲେମରେ ଅଳ୍ପ ଭାଜି ନବା। ଏଇଭଳି ପରିବାକୁ ତେଲରେ ଅଳ୍ପ ଭାଜି ନେଲେ ଶାଗ ତରକାରୀର ଟେଷ୍ଟ ବେଶୀ ଭଲ ଲାଗେ। ତାପରେ ବାଟିକି ରଖିଥିବା ବେସରକୁ ସେଥିରେ ଦେଇଦବା। ବେସର ଦେଇ ସାରିଲା ପରେ ଏହାକୁ ଆମେ ଆଉ ବେଶୀ କଷିବାନି, ଜଷ୍ଟ ଏପଟ ସେପଟ କରି ସେଥିରେ ମୁଁ ଗୋଟେ ଗିନା ପାଣି ଦେଇଛି। ଆପଣ ଯେତିକି ପରିବା ନଉଛନ୍ତି ତାକୁ ଦେଖିକି ସେଇ ହିସାବରେ ପାଣି ଦେବେ, କାହିଁକି ନା ଏଇ ପାଣିରେ ହିଁ ଏ ପରିବା ଗୁଡ଼ିକ ଭଲ ଭାବେ ସିଝିବ। ଏଠି ଦେଖନ୍ତୁ, ପଣସ ମଞ୍ଜି ଦବାକୁ ମୁଁ ଭୁଲି ଯାଇଥିଲି, ତ ଏବେ ମୁଁ ସେଥିରେ ଦେଇ ଦଉଛି। କିନ୍ତୁ ଆପଣ ଯେତେବେଳେ ସବୁ ପରିବାକୁ ତେଲରେ ଭାଜୁଛନ୍ତି, ସେଇ ଟାଇମରେ ହିଁ ସେଥିରେ ପଣସ ମଞ୍ଜିକୁ ଦେଇକି ଭାଜିବେ। ଏବେ 5-6 ମିନିଟ ପାଇଁ ତରକାରୀକୁ ମିଡିୟମ ଫ୍ଲେମରେ କଭର କରିଦବା। ଏବେ କଭର କାଢି ତରକାରୀକୁ ଚେକ୍ କରିବା। ଦେଖନ୍ତୁ, ପରିବା ଗୁଡ଼ିକ ଅଧା ସିଝି ଆସିଲାଣି। ତ ଏହାକୁ ଆଉ 5 ମିନିଟ ପାଇଁ ମିଡିୟମ ଫ୍ଲେମରେ କଭର କରିଦବା, ଯେମିତି ପରିବା ଗୁଡ଼ିକ ଭଲ ଭାବେ ସିଝିଯିବ। ଏଠି ଦେଖନ୍ତୁ, ସବୁ ପରିବା ଭଲ ଭାବେ ସିଝିଗଲାଣି। କେବଳ ପଣସ ମଞ୍ଜି ଅଳ୍ପ ଟାଣ ଥାଏ, ତ ସିଝିବା ପାଇଁ ଟିକେ ଅଧିକ ଟାଇମ ନିଏ। କିନ୍ତୁ ଶାଗ ଦେଲା ପରେ ତରକାରୀକୁ ଆମେ ଆଉ କିଛି ଟାଇମ ରାନ୍ଧିବା, ତ ତା ଭିତରେ ପଣସ ମଞ୍ଜି ବି ଭଲ ଭାବେ ସିଝିଯିବ। ଏବେ ସେଥିରେ କାଟିକି ରଖିଥିବା କଖାରୁ ଶାଗ ଆଉ ଖଡା ଶାଗକୁ ଦେଇଦବା। ଏଇଠି ଦେଖିବେ, ଯଦି ତରକାରୀରେ ପାଣି କମ ଥାଏ ତ ସେଥିରେ ଆଉ ଅଳ୍ପ ପାଣି ବି ଦେଇପାରିବେ, କାହିଁକି ନା ଏଇ ଦୁଇଟି ଶାଗ ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ତା ଛଡ଼ା ତରକାରୀ ଟିକେ ଜୁକଜୁକିଆ ରହିବ, ମାନେ ସେଥିରେ ଅଳ୍ପ ପାଣି ରହିବ, ତାକୁ ଦେଖିକି ଆପଣ ପାଣି ଆଡ୍ କରିବେ। ଶାଗ ଦେଇ ସାରିଲା ପରେ ତରକାରୀକୁ 2-3 ମିନିଟ୍ ପାଇଁ ମିଡିୟମ ଟୁ ହାଇ ଫ୍ଲେମରେ କଭର କରିଦେବା। ଶାଗ ଭଲ ଭାବେ ସିଝିଯିବ। ଏଠି ଦେଖନ୍ତୁ, ଶାଗ ଭଲ ଭାବେ ସିଝି ଯାଇଛି ଆଉ ପଣସ ମଞ୍ଜି ବି ବହୁତ ବଢିଆ ଭାବେ ସିଝି ଯାଇଛି। ଏବେ ସେଥିରେ ଭାଜିକି ରଖିଥିବା ବଢିକୁ ହାତରେ ଏଇଭଳି ହାଲକା ଭାବେ ଭାଙ୍ଗିକି ଦେଇଦବା। ତାକୁ ଭଲ ଭାବେ ଗୋଳେଇ ନବା। କଖାରୁ ଶାଗ ଆଉ ଡଙ୍କ ହାଲକା ମିଠାଳିଆ ଥିଲେ ଖାଇବାକୁ ଭଲ ଲାଗେ। ତ ଏଇ ଷ୍ଟେଜରେ ଶାଗକୁ ଟେଷ୍ଟ କରିବେ। ଯଦି ଶାଗ ଖତରିଆ ଲାଗୁଥାଏ, ସେଥିରେ ଅଳ୍ପ ଚିନି ଦେଇପାରିବେ। ମୁଁ ଏଥିରେ ଅଧା ଛୋଟ ଚାମଚ ଚିନି ଦେଇଛି। ଏଥିରେ ଶାଗର ଟେଷ୍ଟ ବହୁତ ଭଲ ଆସିବ। ଏବେ ଏହାକୁ ଭଲ ଭାବେ ମିଶାମିଶି କରିକି ଗୋଟେ ଜାଗାକୁ ବାହାର କରିଦେବା। ତାପରେ କଢ଼େଇକୁ ଗରମ କରି ସେଥିରେ ଗୋଟେ ବଡ଼ ଚାମଚ ସୋରିଷ ତେଲ ଦେଇଦେବା। ତେଲ ଗରମ ହେଇଗଲେ ସେଥିରେ ତିନୋଟି ଶୁଖିଲା ଲଙ୍କା ଦେଇଦବା ଆଉ ହାଫ ଚାମଚ ପଞ୍ଚ ଫୁଟଣ ଦେଇଦବା। ଫୁଟଣ ଭଲ ଭାବେ ଫୁଟିଗଲା ପରେ ସେଥିରେ 5-6 ପାଖୁଡ଼ା ରସୁଣକୁ ଚୋପା ସହିତ ଛେଚିକି ଦେଇଦବା। ତାପରେ ରସୁଣକୁ ହାଲକା ଭାବେ ଭାଜି ନବା। ଦେଖିବେ, ଯେତେବେଳେ ରସୁଣ ଭାଜି ହେଇ ସେଥିରେ ହାଲକା କଲର ଚେଞ୍ଜ ହେଇ ଆସିବ, ସେଥିରେ ଶାଗ ତରକାରୀକୁ ଦେଇଦବା ଆଉ ସାଙ୍ଗେ ସାଙ୍ଗେ ତାକୁ କଭର କରିଦବା। ଶାଗକୁ ଗୋଟେ ମିନିଟ ପାଇଁ ଲୋ ଫ୍ଲେମରେ କଭର କରିଦବା। ତାପରେ କଭର କାଢିକି ଦେଖିବେ ଶାଗରେ କି ବାସ୍ନା। ପରିବା ସହିତ ଶାଗକୁ ଖଡ଼ିକାରେ ଏଇଭଳି ଟିକେ ଦାବି ନବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ପରିବା ଦେଇ କଖାରୁ ଶାଗ ରାଇ ବା ଚଡ଼ଚଡ଼ି। ଯଦି ଭିଡିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ପ୍ଲିଜ ସବସ୍କ୍ରାଇବ କରିନିଅନ୍ତୁ ଆଉ ଭିଡିଓଟିକୁ ଲାଇକ୍ ଓ ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଏହାକୁ ଗରମ ଭାତ, ପଖାଳ ଭାତ କିମ୍ବା ଚକୁଳି ସହିତ ଖାଇପାରିବେ, ବହୁତ ଭଲ ଲାଗିବ। ରହିଲି, ନମସ୍କାର।